ରାଜ୍ୟବ୍ୟାପୀ ଚାଲିଛି ସଡ଼କ ସୁରକ୍ଷା ମାସ। ଦୁର୍ଘଟଣା ରୋକିବା ପାଇଁ ସଚେତନତା ସୃଷ୍ଟି ସହିତ ନିଆଯାଉଛି ପଦକ୍ଷେପ। କିନ୍ତୁ ଚଣ୍ଡିଖୋଲ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଅଧୀନରେ ଥିବା ଜାତୀୟ ରାଜପଥରେ ବଢ଼ି ଚାଲିଛି ଦୁର୍ଘଟଣା। ବେଆଇନ ପାର୍କିଂ ଯୋଗୁଁ ଏଭଳି ସମସ୍ୟା ହେଉଥିବା କୁହାଯାଉଛି।
ସଡ଼କ ସୁରକ୍ଷା ସପ୍ତାହ ନୁହେଁ, ଏଥର ପାଳନ କରାଯାଉଛି ସଡ଼କ ସୁରକ୍ଷା ମାସ। ଲକ୍ଷ୍ୟ ହେଉଛି ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି ସହିତ ଦୁର୍ଘଟଣା ହ୍ରାସ କରିବା। ମାତ୍ର ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଅଧୀନରେ ଥିବା 16 ନମ୍ବର ଜାତୀୟ ରାଜପଥରୁ ବେଆଇନ ପାର୍କିଂ ହଟୁନି, ବଢ଼ୁଛି ଦୁର୍ଘଟଣା। 2 ବର୍ଷ ମଧ୍ୟରେ 50 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। ବେଆଇନ ପାର୍କିଂ ଯୋଗୁଁ ଦୁର୍ଘଟଣା ବୃଦ୍ଧି ପାଉଥିବା ଅଭିଯୋଗ ହେଉଛି।
ଯୋଉ ଜାଗାକୁ ଯାଆନ୍ତୁ, ଇଲିଗାଲ ପାର୍କିଂ ହେଉଛି। ଯୋଉ ହେଭି ଏବେ ଲମ୍ବା ଗାଡ଼ି ସବୁ, ଟ୍ରଲର ହଉ, ଯୋଉ ଆପଣଙ୍କର ଟିପର ହଉ, ଯୋଉ ମାତ୍ରାରେ ବେଆଇନ ଭାବେ ପାର୍କିଂ କରୁଛନ୍ତି, ତାକୁ ତୁରନ୍ତ ହଟେଇବେ, ନହେଲେ ସଡ଼କ ସୁରକ୍ଷା ଯୋଉ କରାଯାଉଛି ତାର କିଛି ମହତ୍ଵ ରହିବ ନାହିଁ। ଆପଣ ଦେଖିବେ, ଏଇଠି ଏସ୍ଆର୍ ମୋଟର ଆଗରେ ଏଇ ମାସକ ତଳେ ଆପଣ ୱେଷ୍ଟ ବେଙ୍ଗଲରୁ ଜଣେ ଆସୁଥିଲେ ତାଙ୍କ ପରିବାରକୁ ନେଇକି ଏଏମସି, ସେ ଯୋଉ ଦୁର୍ଘଟଣା ହେଲେ, 3 ଜଣ ସ୍ପଟ ହେଲେ। ସେଥିପାଇଁ ଦୁଃଖଦାୟକ କଥା। ସେଥିପାଇଁ ଯେତେ ଗାଡ଼ି ବେଆଇନ ପାର୍କିଂ କରୁଛନ୍ତି, ତୁରନ୍ତ ତାଙ୍କୁ ଫାଇନ୍ କରନ୍ତୁ।
ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣ ଯୋଉ ପ୍ରଶ୍ନ କଲେ। ଏଥିରେ ଆମେ ସମସ୍ତେ ବୋଧହୁଏ ଜଡ଼ିତ, ସମସ୍ତେ ୟାକୁ ଦୈନନ୍ଦିନ ହିଁ ସାମ୍ନା କରୁଛେ। ଏଇଟା ବହୁତ ବଡ଼ ଗୋଟେ ପ୍ରସଙ୍ଗ। ବଡ଼ କଥା ହେଉଛି ଆପଣଙ୍କର NH 16 ହଉ କିମ୍ବା NH ଆପଣଙ୍କର ଯୋଉ ଚଣ୍ଡିଖୋଲ ପାରାଦୀପ କିମ୍ବା ପାରାଦୀପ ଡୁବୁରି ଯୋଉ 53 ନମ୍ବର ଜାତୀୟ ରାଜପଥ ହଉ, ଇଏ ରାଜପଥରେ ଆପଣ ଦେଖିବେ ପ୍ରତିଦିନ ରାସ୍ତା କଡ଼ରେ ଶହ ଶହ ସଂଖ୍ୟାରେ ଗାଡ଼ି ଛିଡ଼ା ହେଉଛି। ଚଣ୍ଡିଖୋଲ ଛକ ଗୋଟେ ସବୁଠୁ ଆମ ଭାରତବର୍ଷର ଗୋଟେ ବଡ଼ ଜଙ୍କସନ ବୋଲି ଆମେ ପରିଗଣିତ କରୁଛେ, ଆମେ ଜାଣିଛନ୍ତି। କିନ୍ତୁ ଦେଖିବେ ଚଣ୍ଡିଖୋଲର ଚତୁଃପାର୍ଶ୍ୱରେ ଇଲିଗାଲ ପାର୍କିଂ, ମାନେ ମେଞ୍ଚା ମେଞ୍ଚା ଗାଡ଼ି ଛିଡ଼ା ହେଇଛି।
16 ନମ୍ବର ଜାତୀୟ ରାଜପଥର ଛତିଆଠାରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ପାଲଟିଛି ଦୁର୍ଘଟଣା ଜୋନ୍। ଅନେକ ସମୟରେ ଜାତୀୟ ରାଜପଥ ପାର୍ଶ୍ୱରେ ଟ୍ରକ୍ଗୁଡ଼ିକ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ରହୁଛି। ଅନ୍ୟ ଗାଡ଼ି ଚାଳକମାନେ ଛିଡ଼ା ହୋଇ ରହୁଥିବା ଗାଡ଼ି ପଛରେ ଧକ୍କା ଦେଉଥିବା ଦେଖିବାକୁ ମିଳିଛି। ପୋଲିସର ପାଟ୍ରୋଲିଂ ଜୋରଦାର ନଥିବାରୁ ବେଆଇନ ପାର୍କିଂ ବୃଦ୍ଧି ପାଉଥିବା ବେଳେ ଜାତୀୟ ରାଜପଥ ମରାମତି ହେଉନଥିବାରୁ ଦୁର୍ଘଟଣା ବଢ଼ିବାର ଆଉ ଏକ କାରଣ ବୋଲି କୁହାଯାଉଛି। ଦୁର୍ଘଟଣା ରୋକିବା ସହିତ ଏ ଦିଗରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପରିବହନ ବିଭାଗ ଅଧିକାରୀ।
ଜାତୀୟ ରାଜପଥ କର୍ତ୍ତୃପକ୍ଷ ସେ ମାନେ କୌଣସି ନା କୌଣସି ଏଜେନ୍ସିମାନଙ୍କୁ ଦେଇଛନ୍ତି ଯେ ଜାତୀୟ ରାଜପଥ ଯେଉଁ ପେଟ୍ରୋଲିଂ ସେମାନେ କରିବେ, ପ୍ଲସ୍ ସେଠି ଯେଉଁ ରାଜପଥ ଉପରେ ଯଦି କୌଣସି ଗାଡ଼ି ବେଆଇନ ଭାବରେ ପାର୍କିଂ କରୁଛନ୍ତି ତାଙ୍କୁ ଉଚ୍ଛେଦ କରିବେ। ଇଭିନ୍ ବି ମଲା ଯେଉଁ ଗାଈ ମରିଯାଉଛନ୍ତି ଦୁର୍ଘଟଣାରେ ବା ଆପଣଙ୍କର କୁକୁର ମରିକି ପଡ଼ୁଛନ୍ତି, ସେମାନଙ୍କୁ ଉଠାଇବା ପାଇଁ ସେମାନଙ୍କୁ ବ୍ୟବସ୍ଥା ହେଇଛି। କିନ୍ତୁ ସେମାନେ ଠିକ୍ ଢଙ୍ଗରେ କାମ କରୁଥିବା କାହିଁ ଆମ ଅନୁଭବ ହେଉନି। ଅନେକ ସମୟ ଦେଖିବେ ଗୋଟେ ଗୋଟେ କୁକୁର ମରିକି ପଚିକି ସଢ଼ୁଛନ୍ତି, ତାକୁ ଉଠାଇବାର ସେମାନେ ବ୍ୟବସ୍ଥା କରୁନାହାନ୍ତି। ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ବାଦ ଛାଡ଼ିଦେଲେ ଚଣ୍ଡିଖୋଲ, ଆପଣ ଚଣ୍ଡିଖୋଲ ଦେଖିବେ, ଚଣ୍ଡିଖୋଲ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ରହିଛି, ତାଙ୍କର OMVD ରହିଛି। ସେମାନେ ମଧ୍ୟ ଅନେକ ସମୟ ଯାଇକି ଆମେ ଦେଖୁଛୁ ରାସ୍ତାରେ ଗାଡ଼ି ଗୁଡ଼ିକ ମାନେ ଯାଞ୍ଚ କରୁଛନ୍ତି, ତାଙ୍କର ଓଭରଲୋଡ଼ିଂ ଆସୁଛି କି ବେଆଇନ ମାନେ କୌଣସି ପରିବହନ ହେଉଛି ତାକୁ ମାନେ ଦେଖୁଥିଲା ବେଳେ ଏଇ ଯେଉଁ ବେଆଇନ ପାର୍କିଂ ହେଉଛି ତାକୁ ସେମାନେ ଗୋଟେ ଯେମିତି ଆଇନର ବ୍ୟବସ୍ଥା ଅଛି ସେମାନେ ଭୁଲି ଯାଉଛନ୍ତି।
ଆପଣଙ୍କର ଇଗ୍ନୋରାନ୍ସ ଅଫ୍ ଲ ସେଇଟା ହେବା ଉଚିତ ନୁହଁ କି ମୁଁ ଜାଣିନି, ମୁଁ କରିନି, ମୁଁ ଦେଖିନି, ସେଇଟା କହିବାଟା ଉଚିତ ହେବନି। କାରଣ ସବୁ ଜାଗାରେ ସଚେତନତା ପାଇଁ ଆମେ ସଫିସିଏଣ୍ଟ ନୋ ପାର୍କିଂ ଆଉ ଆପଣଙ୍କର ନୋ ଷ୍ଟପିଂ ଜୋନ୍ ଏଠି ଡିକ୍ଲେୟାର କରିଛୁ। ତା ସହିତ ଯେଉଁମାନେ ବି ସେଥିରେ କ୍ଷାନ୍ତ ହେଉଛନ୍ତି, ପାଳନ କରୁନାହାନ୍ତି, ତାଙ୍କୁ ଏନଫୋର୍ସମେଣ୍ଟ କଣ୍ଟିନ୍ୟୁଅସଲି କରାଯାଉଛି, ଆମ ଦ୍ୱାରା କରାଯାଉଛି, କନସର୍ନ PS ଦ୍ୱାରା ବି କରାଯାଉଛି, ତାପରେ କରାଯାଉଛି। ତାପରେ ବି ଯେଉଁ ଦୁର୍ଘଟଣା ରହୁଛି ସେଥିପାଇଁ ଆମେ ସଚେତନ ରହୁଛୁ କି ଯଦି ବି ଦୁର୍ଘଟଣା ହେଉଛି କୌଣସି ଜାଗାରେ କସ୍ମିନ କାଳରେ, ଇମିଡ଼ିଏଟଲି ଯେଉଁମାନେ ଦୁର୍ଘଟଣା ହେଉଛନ୍ତି ତାଙ୍କୁ ଗୋଲ୍ଡେନ୍ ଆୱାର୍ସ ଭିତରେ ଆଶୁ ଚିକିତ୍ସା ପ୍ରଦାନ କରାଯିବ।
ଯଦି ନିଜେ ଆମେ ସଚେତନ ହେଇପାରିବା, ତା ପାଖାପାଖି 70ରୁ 80% ରାସ୍ତାରେ ଯେଉଁ ସଡ଼କ ଦୁର୍ଘଟଣା ଘଟୁଛି ପ୍ରତିବର୍ଷ, ତାକୁ ଆମେ ସେଭ୍ କରିପାରିବା ବା ସେଠୁ ଆଭଏଡ଼ କରିପାରିବା। ତ ପାଖାପାଖି ଆମେ 1,50,000ରୁ ଉର୍ଦ୍ଧ୍ୱ ଲୋକ ପାଖାପାଖି ପ୍ରତିବର୍ଷ ଆମ ଭାରତ ବର୍ଷରେ ମୃତ୍ୟୁବରଣ କରୁଛନ୍ତି। 5 ଲକ୍ଷ ପାଖାପାଖି ଆକ୍ସିଡେଣ୍ଟ ଘଟୁଛି। ତ ହିସାବ କରିବାକୁ ଦେଖାଯାଇଛି ଯେ ପାଖାପାଖି ମିନିଟରେ ଗୋଟେ ଗୋଟେ ଆକ୍ସିଡେଣ୍ଟ ଘଟୁଛି, ପ୍ରତି ଘଣ୍ଟାରେ 20 ଜଣ ଲୋକ ମୃତ୍ୟୁବରଣ କରୁଛନ୍ତି।
ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।